ନମସ୍କାର, ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ସଂସ୍କାର ନ୍ୟୁଜ୍ ଓଡ଼ିଆ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ ଉପରେ। ରାଜକୋଟରୁ ଆସିଲା ଦାଦନର ଶବ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ବୋରପଦର ପଞ୍ଚାୟତର ତେଲି ସାହାରାବାହାଲି ଗାଁରେ। ମଙ୍ଗଲ ଭୋଇ, ବୟସ 50, ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଅଟନ୍ତି। ପରିବାରର ପ୍ରତିପୋଷଣ କରିବା ପାଇଁ ସେ କିଛି ମାସ ତଳେ ଗୁଜୁରାଟର ରାଜକୋଟ ସହରରେ ଥିବା ଏକ ଘରୋଇ କମ୍ପାନୀକୁ କାମ କରିବାକୁ ଯାଇଥିଲେ। ଗତ ମାର୍ଚ୍ଚ ମାସ 18 ତାରିଖ ଦିନ ରାତିରେ ମଙ୍ଗଲ ଭୋଇ ବେକରେ ଦଉଡ଼ି ଦେଇଥିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ତାଙ୍କ ପରିବାର ଲୋକଙ୍କୁ ମଙ୍ଗଲ ଭୋଇଙ୍କର ଏଭଳି ଘଟଣାକୁ ନେଇ ତାଙ୍କ ପରିବାର ଲୋକଙ୍କ ପାଖକୁ ଖବର ଆସିଥିଲା।
ସରପଞ୍ଚରୁ ଆମ 2000 ଟଙ୍କା ସହାୟତା ପାଇଛୁ।
ସେଇଟା ତ ମୁଁ କହୁଛି ଆଜ୍ଞା, ସେମାନେ ହେଲା ଆମେ 5ଟା ରହୁଥିଲୁ, ସେ 4ଟା ଭିତରୁ ଆମେ କାମ ପଲେଇ ଗଲୁ, ସେ ଗୋଟେ ରହିଗଲା ଘରେ। ସେ ତାର ଟିକେ କହିଲା ସେ ମୋର ଦେହ ଅସୁବିଧା।
ତେଲି ସରାବାରୀର ମଙ୍ଗଳୁ ହୋଇ ସେ ରାଜକୋଟ ଗଲେ। ରାଜକୋଟ ଗଲା ପରେ ସେ ସେନ ମୃତ୍ୟୁ ହୋଇଥିଲେ। ତ ମୁଇଁ ସରପଞ୍ଚ ହିସାବରେ ସୁର ପାଇବାକେ ମୁଇଁ ଗଲି ତାଙ୍କ ପାଖକେ। ତାପରେ ଗଲା ପରେ
ସ୍ଥାନୀୟ ବୋରପଦା ପଞ୍ଚାୟତର ସରପଞ୍ଚ ମାଧବ ସାହୁ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ପ୍ରଦାନ କରିଥିଲେ। ମୃତ ଦାଦନ ଶ୍ରମିକ ମଙ୍ଗଳ ଭୋଇ ଜଣେ ଗରିବ ଓ ଅସହାୟ ହୋଇଥିବାରୁ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜନସାଧାରଣଙ୍କର ଦାବି ହେଉଛି। କଳାହାଣ୍ଡି କର୍ଲାମୁଣ୍ଡାରୁ ନବୀନ କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।